Hello friends, welcome to Subhashree Cooking Hub. ଆସନ୍ତୁ, ଆପଣଙ୍କ ସହିତ ମୁଁ ଆଜି ଆଉ ଗୋଟେ ନୂଆ ରେସିପି ସେୟାର କରିବି, ଯାହାର ନାଁ ହେଉଛି ଚଣାରେ ଆମେ ଦେଖନ୍ତୁ ଗୋଟେ ସୁନ୍ଦର ଭାବରେ ବରା ପ୍ରସ୍ତୁତ କରିବା, ଯେଉଁଟାକି ବହୁତ ଇଜି ହେଇଥାଏ ବନେଇବା। ଆପଣ ନିହାତି ଭାବରେ ମୋ ଷ୍ଟାଇଲରେ ଥରେ ଘରେ ବନେଇକି ଦେଖନ୍ତୁ, ଖାଇବା ପାଇଁ ଆପଣଙ୍କୁ ବହୁତ ହି ଭଲ ଲାଗିବ। ଦେଖନ୍ତୁ, ମୁଁ ଏଠି ଚଣାକୁ ରାତି ସାରା ଭିଜେଇ ନେଇଥିଲି। ସକାଳୁକୁ ସେ ଏକଦମ ବଢ଼ିଆ ସେ ଭିଜି ବି ଯାଇଛି। ଏଠି ମୁଁ ସବୁ ଇନଗ୍ରିଡ଼ିଏଣ୍ଟ ନେଇଛି। ଦେଖନ୍ତୁ, ତା ପାଇଁ ଯାହା ଯାହା ଆବଶ୍ୟକ ସାମଗ୍ରୀ, ଯେମିତିକି ଚାଉଳର ଗୁଣ୍ଡ, କିଛି କଟା ହେଇଥିବା ପିଆଜ, କିଛି କଟା ହେଇଥିବା ଅଦା ଆଉ ରସୁଣ, କଞ୍ଚା ଲଙ୍କା କାଟିକି ମୁଁ ନେଇଛି, ଆଉ କିଛି ଜିରା, ସ୍ୱାଦ ଅନୁସାରେ ଲୁଣ। ଦେଖନ୍ତୁ, ଏହାର ପ୍ରସ୍ତୁତ ପ୍ରଣାଳୀ ଏବେ ଷ୍ଟାର୍ଟ କରିବା। ଏଠି ଗୋଟେ ଜାଗା ନେଇଯିବା। ଦେଖନ୍ତୁ, କଳା ଚଣାକୁ ଯେଉଁ ଆମେ ଭିଜେଇକି ରଖିଥିଲେ ରାତି ସାରା, ତା'ର ଗୋଟେ ପେଷ୍ଟ ବନେଇଦେବା। ଦେଖନ୍ତୁ, ଏଇଠି ମୁଁ ତା'ର ପେଷ୍ଟ ବନେଇ ନେଇଛି।
ଦେଖନ୍ତୁ, ଏଇଠି ଆମେ ଚାଉଳ ଗୁଣ୍ଡକୁ ଆଡ଼୍ କରିଦେବା। ତା ସହିତ କଟା ହେଇଥିବା ପିଆଜ, କଟା ହେଇଥିବା କଞ୍ଚା ଲଙ୍କା, କଟା ହେଇଥିବା ରସୁଣ, ଅଦା। ଦେଖନ୍ତୁ, ଏଇଠି ଜିରା, ସ୍ୱାଦ ଅନୁସାରେ ଲୁଣ ସବୁତକ ଦେଇକି ଏଠି ଆମେ ଭଲସେ ଗୋଳେଇ ନେବା, ଯେମିତିକି ସବୁତକ ମିଶିଯିବ। ସେଗୁଡ଼ା ସବୁ ମିଶିଗଲା ପରେ ଆମେ ତାକୁ ସାଇଡ଼୍ କରିକି ରଖିଦେବା 10 ମିନିଟ୍ ଯାଏ। 10 ମିନିଟ୍ ପରେ ଆମେ ୟାକୁ କଡ଼ାରେ ତେଲ ଗରମ କରି ନେଇ ଛାଣିବା। ଦେଖନ୍ତୁ, ଏପଟରେ ଗୋଟେ ସାଇଡ଼୍ରେ ମୁଁ କଡ଼ାରେ ତେଲ ଗରମ କରି ନେଇଛି। ତେଲ ଗରମ ହେଇଯିବା ପରେ ମୁଁ ସେଥିରେ କିଛି ଲୁଣ ଆଡ଼୍ କରିଦେଇଛି। ଲୁଣଟା ଭଲସେ ମେଲ୍ଟ ଅଫ୍ ହେଇଗଲା ପରେ ଦେଖନ୍ତୁ, ଏଠି ମୁଁ ସେପଟେ ଗୋଳେଇକି ରଖିଥିବା ଚଣାକୁ ଏଥିରେ ଦେଇକି ବରା ଛାଣିବା। ଦେଖନ୍ତୁ, ଯେତେ ବଡ଼ ଜାଗା ନେବେ ଆପଣଙ୍କ ପାଇଁ ସେତେ ସୁବିଧା, ଆଉ ବହୁତ ଜଲ୍ଦି ବରା ପ୍ରସ୍ତୁତ ବି ହେଇଥାଏ ଆଉ ଭଲସେ ଖିଲା ଖିଲା ହେଇଥାଏ। ଦେଖନ୍ତୁ, ଏ ଲାଗିକି ଚିପକି ନ ଯିବା ପାଇଁ ଆପଣ ଯେତେ ବଡ଼ ଜାଗାଟା ନେବେ ସେତେ ଆପଣଙ୍କ ପାଇଁ ଭଲ ହେଇଥାଏ। କଲର୍ ଦେଖନ୍ତୁ, ବରାର ଆସିଯିବ। ଏବେ ଧୀରେ ଧୀରେ ଚେଞ୍ଜ ହେଇଯିବ କଲର୍। ଆଉ ଏଇଟା ଖାଇବା ପାଇଁ ବହୁତ ହି ଭଲ ଲାଗିଥାଏ, ବହୁତ ହି କ୍ରିସ୍ପି ଲାଗିଥାଏ। ନିହାତି ଭାବରେ ଘରେ ଏଇଟା ଟ୍ରାଏ କରିବେ, ଆପଣଙ୍କୁ ନିହାତି ଭାବରେ ଭଲ ଲାଗିବ ବୋଲି ମୁଁ ଆଶା କରୁଛି। ଦେଖନ୍ତୁ, ଏଇଟା ଗୋଟେ ନୂଆ ଷ୍ଟାଇଲ୍ର ବରା। ଦେଖନ୍ତୁ, ଆର କଲର୍ କେତେ ଚେଞ୍ଜ ହେଇଯାଇଛି, କେତେ ସୁନ୍ଦର କଲର୍ ବି ଆସିଯାଇଛି। ଆକୁ ଆର ପଟ ସାଇଡ଼୍କୁ ଲେଉଟେଇ ନେବା। ଗୋଟେ ପଟ ସାଇଡ଼୍ ହେଇଗଲା ପରେ ଆମେ ଆକୁ ଲେଉଟେଇ ନେବା ଆର ପଟ ସାଇଡ଼୍କୁ, ଯେମିତି ଦୁଇ ପଟ ସାଇଡ଼୍ ଭଲସେ ଡିପ୍ ଫ୍ରାଏ ଟିକେ ହେଇଯିବ। ଡିପ୍ ଫ୍ରାଏ ହେଇଗଲା ପରେ ଏଇଟା ଏକଦମ ମୁସମୁସ ଲାଗିଥାଏ, ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଦେଖନ୍ତୁ, ଏଇଟା ଏବେ ଛଣା ହେଇଗଲା। ୟାକୁ ଅଲଗା ଗୋଟେ ଜାଗାକୁ ନେଇଯିବା, ଯେମିତି ତେଲ ଏଥିରୁ ଖସିଯିବ। ତେଲ ଖସିଗଲା ପରେ ପ୍ଲେଟ୍ରେ ୟାକୁ ସର୍ଭ କରିବେ। ଦେଖନ୍ତୁ, ଏଇଠି ମୋର ସବୁତକ ବରା ଛଣିବା ସରିଗଲାଣି। ଏଠି ଆକୁ ମୁଁ ଅଲଗା ଗୋଟେ ଜାଗାରେ ଆପଣଙ୍କୁ ଦେଖାଉଛି ସର୍ଭ କରିକି, କେମିତି ଏଇଟା କେତେ ସୁନ୍ଦର ଭାବରେ ବନିଛି। ଦେଖନ୍ତୁ, ଏଇଠି ମୁଁ କିଛି ଚିଲି ସସ୍, କିଛି ଟମାଟୋ ସସ୍ ନେଇଛି। ମୁଁ ଆପଣଙ୍କୁ ଦେଖାଉଛି ହାତରେ ଏଇଟା କେତେ ସଫ୍ଟ ଆଉ କେତେ କ୍ରିସ୍ପି ହେଇଛି। ନିହାତି ଘରେ ଟ୍ରାଏ।